ନମସ୍କାର, ଆପଣଙ୍କ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜାଗୃତି ମହାନ୍ତି। ସ୍ୱତନ୍ତ୍ର ଆଦିବାସୀ କଲ୍ୟାଣ ପରିଷଦର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ 9ଟି ଜନଜାତି ବହୁଳ ଜିଲ୍ଲାରେ ପୂଜାସ୍ଥଳ ଏବଂ ସାଂସ୍କୃତିକ କ୍ଲବ ଉଦ୍ଘାଟନ କରିବା ସହିତ ବରଗଡ଼ ବାସିନ୍ଦାଙ୍କ ପାଇଁ 37 ଲକ୍ଷ ଟଙ୍କା ବ୍ୟୟରେ 19.5 ମିଲିୟନ ଲିଟର ପାନୀୟ ଜଳ ପ୍ରକଳ୍ପକୁ କରିଛନ୍ତି ଲୋକାର୍ପଣ। ଜନଜାତି କଳା ଏବଂ ସଂସ୍କୃତି ରାଜ୍ୟର ଗୌରବ, ତେଣୁ ଏହାର ସୁରକ୍ଷା ଏବଂ ବିକାଶ ରାଜ୍ୟ ସରକାରଙ୍କର ଦାୟିତ୍ୱ ବୋଲି ସେ କହିଛନ୍ତି। ଏହି ଲକ୍ଷ୍ୟ ସାଧନ ପାଇଁ ସଚିବାଳୟରୁ ସିଧାସଳଖ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କ ସହିତ ଭାବ ବିନିମୟ କରିବା ସହିତ ଭିସି ଜରିଆରେ ରାଜ୍ୟର ସ୍ୱତନ୍ତ୍ର ବିକାଶ ପରିଷଦ ଅଞ୍ଚଳରେ 3000 ପବିତ୍ର ପୂଜାସ୍ଥଳୀ ଏବଂ 400 ଜନଜାତି ସଂସ୍କୃତି କ୍ଲବକୁ ଉଦ୍ଘାଟନ କରାଯାଇଛି।
ଜନଜାତି କଳା ଓ ସଂସ୍କୃତିର ବିକାଶ ପାଇଁ ଆପଣମାନେ ବହୁତ ଭଲ କାମ କରିଛନ୍ତି। ଜନଜାତି କଳା ସଂସ୍କୃତିର ସ୍ପେଶାଲ ଆଇଡେଣ୍ଟିଟି ବଜାୟ ରଖିବା ପାଇଁ ସମସ୍ତେ କାମ କରିବା ଦରକାର।
ସେମାନଙ୍କର ସଂସ୍କୃତିର ସଂରକ୍ଷଣ ସହିତ ସଂସ୍କୃତି କ୍ଲବ ଗଠନ କରିବାରେ ଏବଂ ପାରମ୍ପରିକ ହାଟର କିଭଳି ଭାବରେ ଉନ୍ନତି ହୋଇପାରିବ, ତା ସହିତ ଜନଜାତି ପରିସ୍ଥିତିର ସ୍ଥିତାବସ୍ଥା କିଭଳି ଭାବରେ ବଜାୟ ରହିବ, ସେ ଉପରେ ଆଜି ଆଲୋଚନା କରିଛନ୍ତି। ସିଧାସଳଖ ତାଙ୍କ ସହିତ ଭାବ ବିନିମୟ ମଧ୍ୟ ହେଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ନବରଙ୍ଗପୁର ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ବିଭିନ୍ନ କାମ ନେଇ ସମୀକ୍ଷା କରିଛନ୍ତି। ଆଦିବାସୀଙ୍କର ବିକାଶ ପାଇଁ ଉନ୍ନତ ଭାବରେ ଆଉ ନୂତନ ଭାବରେ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ବିକାଶ ପରିଷଦ ମାଧ୍ୟମରେ ବହୁ ଆଦିବାସୀଙ୍କ ଲୋପ ପାଇଯାଉଥିବା ସଂସ୍କୃତିରୁ ସୁରକ୍ଷା ହୋଇପାରୁଛି। ବିଶେଷ ଭାବରେ 422ଟି ଗୁଡ଼ିଘର ବା ପୂଜାସ୍ଥଳ 5 କୋଟି 29 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବେଳେ 85ଟି ସାପ୍ତାହିକ ହାଟ ପାଇଁ 150 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। କାର୍ଯ୍ୟକ୍ରମରେ ଡାବୁଗାଁ ବିଧାୟକ ଭୁଜବଳ ମାଝୀ, ଉମରକୋଟ ବିଧାୟକ ସୁବାସ ଗଣ୍ଡ, ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ ସମେତ 10,000 ଉର୍ଦ୍ଧ୍ୱ ଆଦିବାସୀ ଯୋଗ ଦେଇଥିଲେ।
କୋଟି 19 ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ। ସେଥିରେ ହାଟପିଣ୍ଡି ହେଇଛି, ନୃତ୍ୟ କଳାର ଯେଉଁ ପୁନରୁଦ୍ଧାର ହେବା କଥା ସେଇ ଜିନିଷ ହେଇଛି ଏବଂ କ୍ରୀଡ଼ା ମଧ୍ୟ ହେଇଛି, ପ୍ରୋତ୍ସାହନ ମଧ୍ୟ ଦିଆଯାଇଛି, କ୍ଲବ୍ ହାଉସ୍ ମଧ୍ୟ ହେଇଛି ଏବଂ ବିଶେଷ କରି 422ଟି ଆମର ଯେଉଁ ପୂଜାସ୍ଥଳୀ ଥିଲା ଗୁଡ଼ିଘର, ତାର ମଧ୍ୟ ପୁନରୁଦ୍ଧାର ହେଇଛି।
ପାରାଦୀପ ଜଳସୀମାରେ ଜବରଦସ୍ତ ମାଛ ମାରୁଛନ୍ତି ପୁରୀ ଜିଲ୍ଲାର ମତ୍ସ୍ୟଜୀବୀ। ସେତିକି ନୁହେଁ, ପୁରୁଣା ଡଙ୍ଗାରେ ରଙ୍ଗ ମାରି ଜଗତସିଂହପୁର ଜିଲ୍ଲା ମତ୍ସ୍ୟ ବିଭାଗଠାରୁ ପଞ୍ଜୀକୃତ କରୁଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ ସଂଘ। ସ୍ଥାନୀୟ ମତ୍ସ୍ୟଜୀବୀ ତହସିଲଦାରରୁ ନିଲାମ ସୂତ୍ରରେ ନେଇ ନିଜର କୌଳିକ ବୃତ୍ତି ସହିତ ମାଛ ମାରି ପରିବାର ପୋଷଣ କରିଥାନ୍ତି। ମାତ୍ର ଗତ କିଛି ବର୍ଷ ହେବ ଏହି ନଦୀରେ ପାଖ ପୁରୀ ଜିଲ୍ଲାର ଅସ୍ତରଙ୍ଗ, କାକଟପୁର, ନୂଆଗଡ଼, କାଳିଆକଣ ଆଦି ଅଞ୍ଚଳରୁ ମତ୍ସ୍ୟଜୀବୀମାନେ ବେଆଇନ ଭାବରେ ପାରାଦୀପ ଜଳସୀମାରେ ପ୍ରବେଶ କରି ମାଛ ମାରୁଛନ୍ତି। ଫଳରେ କୁଜଙ୍ଗ ଅଞ୍ଚଳର ମତ୍ସ୍ୟଜୀବୀମାନେ ସେମାନଙ୍କର କୌଳିକ ବୃତ୍ତି ହରାଇବାକୁ ବସିଲେଣି। କୌଣସି ପଦକ୍ଷେପ ନିଆଯାଉନଥିବାରୁ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ମତ୍ସ୍ୟଜୀବୀମାନେ। ସେପଟେ ଏହାର ତଦନ୍ତ କରି ପଦକ୍ଷେପ ନେବାକୁ କହିଛନ୍ତି ଅତିରିକ୍ତ ମତ୍ସ୍ୟ ଅଧିକାରୀ।
ଅସ୍ତରଙ୍ଗ ଏରିଆର କିଛି ମତ୍ସ୍ୟଜୀବୀ ବହୁତ ଦିନ ହେଲା ଏଠି ଆସି ବେଆଇନ ଭାବରେ ମାଛ ଧରୁଛନ୍ତି। ଆମେ ବାରମ୍ବାର ମତ୍ସ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଯଦି ପ୍ରଶାସନ ୟା ପ୍ରତିବା କିଛି ଗୋଟେ ଆକ୍ସନ୍ ନ ନିଏ, ଏଇ ଏଡିଏଫ୍ଙ୍କ ଅଫିସରେ ଆମେ ଗଣଧାରଣାରେ ବସିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।
26 ତାରିଖରେ ସେମାନେ ବି ଗୋଟେ ଏଫଆଇଆର୍ ଦେଇଛନ୍ତି ପାରାଦୀପ ମାରିନ୍ ଥାନାରେ। 26 ତାରିଖରେ ସେ ବାବଦରେ ଗୋଟେ ମିଟିଂ ଏଡିଏମ୍ ପାରାଦୀପଙ୍କ କାର୍ଯ୍ୟାଳୟରେ ହେବ। ସେଥିରେ ଦୁଇ ପକ୍ଷ ବି ଆସିବେ, ବିଶେଷ ଆଲୋଚନା ହେବ। ଆମେ ଭାବୁଛୁ ସେଥିରେ ସେମାନେ କ୍ଲିଅର ହେଇଯିବେ କାହାର କେଉଁଠି ଫିସିଂ କରିବା କଥା, ନିୟମ ବେନିୟମ ଯିଏ ବି କିଛି ଜାଣିନାହାନ୍ତି ସେମାନଙ୍କୁ ଆମେ ବୁଝାଉଛୁ ବିଭିନ୍ନ ସମୟରେ। ସେ ଗୋଟେ କମନ୍ ଫୋରମରେ ସମସ୍ତେ ଜାଣିଗଲେ।
ଦେଶୀ ଡଙ୍ଗା ପାଲଟିଛି ଏକମାତ୍ର ଭରସା। ପରୀକ୍ଷା ଦେବାକୁ ବ୍ରାହ୍ମଣୀ ନଦୀରେ ବିପଦସଂକୁଳ ଅବସ୍ଥାରେ ଯାଉଛନ୍ତି ଛାତ୍ରଛାତ୍ରୀ। ପ୍ରଶାସନ ଗ୍ରହଣ କରୁନି ବିକଳ୍ପ ବ୍ୟବସ୍ଥା। ଦେଖିବା କେନ୍ଦ୍ରାପଡ଼ା ଆଳି ବ୍ଲକର ଗମନାଗମନର ଦୁର୍ଦ୍ଦଶାର ଚିତ୍ର।
ପରୀକ୍ଷା ଲାଗି ଜୀବନ ବାଜି। ଡଙ୍ଗାରେ ବିପଦସଂକୁଳ ଅବସ୍ଥାରେ ସ୍କୁଲକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଏ ହେଉଛି କେନ୍ଦ୍ରାପଡ଼ା ଆଳି ବ୍ଲକ ନଳପହି ଏକମାଣିଆ ଓ ଦକ୍ଷିଣଦିଆ ଗାଁର ଦୃଶ୍ୟ। ପରୀକ୍ଷା ଦେବା ଲାଗି ଦେଶୀ ଡଙ୍ଗାରେ ପାର ହେଉଛନ୍ତି 40ରୁ ଅଧିକ ଛାତ୍ରଛାତ୍ରୀ।
ଏକମାଣିଆ ହାଇସ୍କୁଲର ଛାତ୍ରଛାତ୍ରୀ ନଦୀ ପାର ହୋଇ ଯାଉଛନ୍ତି ରାଜନଗର ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟକୁ। ପୁଣି ଆଣ୍ଠୁଏ ପାଣିରେ ଚାଲି ଚାଲି ଯାଉଛନ୍ତି ପିଲା।
ପରୀକ୍ଷା 4 ଘଣ୍ଟା ପୂର୍ବରୁ ଆମକୁ ଆସିବାକୁ ପଡୁଛି। ଆମ ଘର 4 କିଲୋମିଟର ଦୂରରୁ ଆସୁଛୁ। ପାଣି ଛାଡ଼ରେ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛୁ। ଡ୍ରେସ୍ ପତ୍ର, କପଡ଼ା ପତ୍ର କାଦୁଅ ହେଇଯାଉଛି। ଏ ପାଠ ପଢିଲା ବେଳେ ଆମ ଅନ୍ୟମନସ୍କ ହେଉଛି। ଡ୍ରେସ୍ ପତ୍ର କପଡ଼ା ପୁରା ଓଦା ପଚରା ହେଇକି କ୍ଲାସରେ ବସୁଛୁ। ଆଉ ଯୋଉ ସମୟରେ ଆସିଲେ ପାଣି ଛାଡ଼ ହଉଛି, ଏ ଡଙ୍ଗାରେ ଯିବା ଆସିବା କରୁଛୁ।
ସେ ଯେଉଁ କଷ୍ଟ ଯନ୍ତ୍ରଣା ଆସୁଛୁ, ଡ୍ରେସ୍ ପତ୍ର କାଦୁଅ ହେଇଯାଉଥାଏ, ଏକ୍ଜାମ୍ ହଲ୍ରେ ଠିକ୍ସେ ବସି ପାରୁନଥାଉ, ବହୁତ ଶୀଘ୍ର ବି ଆସୁଥାଉ। ବହୁତ ଦୁଃଖ ଲାଗୁଛି, ଆମ ଗ୍ରାମରେ ପୋଲ ଖଣ୍ଡେ ନାହିଁ। ଏତେ ବଡ଼ ଗାଁ ହୋଇକି ବି କିଛି ବି ହୋଇପାରୁନି ସୁବିଧା ଆମ ପାଇଁ।
ଦୂର ବାଟ ତଥା ନଦୀ ପାର ହେଉଥିବାରୁ 4 ଘଣ୍ଟା ଆଗରୁ ଛାତ୍ରଛାତ୍ରୀ ଯାଇଥାନ୍ତି ପରୀକ୍ଷା ଦେବାକୁ। ବିପଜ୍ଜନକ ଅବସ୍ଥାରେ ନଦୀ ପାର ହେଉଥିଲେ ବି କର୍ତ୍ତୃପକ୍ଷ ନେଉନାହାନ୍ତି ପଦକ୍ଷେପ।
ପରୀକ୍ଷା ଦେବାକୁ ଆସୁଥିଲୁ କି ଘରୁ ବାହାରି 3 ଘଣ୍ଟା ପୂର୍ବରୁ ବାହାରିବାକୁ ପଡ଼ୁଛି ଯାଇକି ନଈ କତିରେ ପହଞ୍ଚିବା ପାଇଁ। ଆମର ବହୁତ ବିଳମ୍ବ ହେଉଛି। ନଈରେ ଆସିବା ପୂର୍ବରୁ ଗାମୁଛା ପିନ୍ଧିକି ଆସିବାକୁ ପଡ଼ୁଛି ନଈ ମଧ୍ୟରେ ଚାଲିକି।
କହିବୁ କ'ଣ, ଆମେ ଏତେ ପିଲାମାନେ ଯାଉଛନ୍ତି ମେଟ୍ରିକ ପରୀକ୍ଷା ଦେବା ପାଇଁ, ଆସୁଛନ୍ତି ଯାଉଛନ୍ତି, ବଡ଼ କଦର୍ଯ୍ୟ ଭୋଗୁଛନ୍ତି। କୁମ୍ଭୀର ବି ପିଲାଙ୍କୁ ଗୋଡ଼ଉଛି। ଏମିତି କିଛି ପିଲାକୁ ବି କୁମ୍ଭୀର ଧରିଥିଲା, କେତେଥର ଗତ ବର୍ଷ ଧରିଥିଲା, ଜଣେକି ବି ପୁରା ମାରି ଦେଇଥିଲା ଧରିକି। ଏମିତି ପରିସ୍ଥିତିରେ ଆମେମାନେ ରହିଛୁ। ତେଣୁ ଦୁଇ ଥର ସଏଲ୍ ଟେଷ୍ଟ ହେଲା ପରେ ବି ମଧ୍ୟ ବ୍ରିଜ୍ ହେଇପାରୁନାହିଁ।
କେବଳ ଛାତ୍ରଛାତ୍ରୀ ନୁହେଁ, ସ୍ଥାନୀୟ ଲୋକଙ୍କ ଯିବା ଆସିବାର ଏକମାତ୍ର ମାଧ୍ୟମ ହୋଇଛି ଦେଶୀ ଡଙ୍ଗା। କେନ୍ଦ୍ରାପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 18 ଓଡ଼ିଆ।
କାଳବୈଶାଖୀ ଏବଂ ଝଡ଼ ତୋଫାନ ସହିତ କୁଆପଥର ବର୍ଷା। କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଘଟିଛି କ୍ଷୟକ୍ଷତି। ପ୍ରାୟ 1 କିଲୋଗ୍ରାମ ଓଜନର କୁଆପଥର ପଡ଼ିବାରୁ ଆଜବେଷ୍ଟସ୍ ଭାଙ୍ଗିଯିବା ସହିତ ନଷ୍ଟ ହୋଇଯାଇଛି ଫସଲ। ଅନେକ ଗାଡ଼ି ବି ନଷ୍ଟ ହୋଇଛି। ଏକର ଏକର ଫସଲ ନଷ୍ଟ ହୋଇଯାଇଥିବାରୁ ଚିନ୍ତାରେ ଅଛନ୍ତି ଚାଷୀକୂଳ। ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦେବା ଲାଗି ଦାବି ହୋଇଛି।
କୁଆପଥର ବର୍ଷା ହେଲା, ବଡ଼ ବଡ଼ ପଥର ସବୁ 400-500 ଗ୍ରାମ ଭଳିଆ ପଡ଼ିଛି। ସବୁ ଆଜବେଷ୍ଟ ଆମର ସବୁ ଫଟେଇ ଦେଇଛି। ଆଉ ଘର ସାରା ପାଣି, ରାତିରେ ଶୋଇନାହାନ୍ତି, ଭାରି ହଇରାଣ ହେଇଛନ୍ତି। ଆଉ
କେତେ ଘର ଏଠି ନଷ୍ଟ ହେଇଛି ପ୍ରାୟ?
ଘର ପ୍ରାୟ ଆଜବେଷ୍ଟ ଘର ସମସ୍ତଙ୍କର ଭାଙ୍ଗି ଯାଇଛି।
ଗୋଟେ ଗୋଟେ କୁଆପଥର 3 ଘଣ୍ଟା ପର୍ଯ୍ୟନ୍ତ ରହିଗଲା। ଆଶା କରିଥିଲୁ ଆମେ 2 ପଇସା କମେଇ ପରିବାର ପୋଷିବୁ ବୋଲି, ପରିବାର ଏଥର ପୋଷିବୁ କ'ଣ? କିଛି ତ ନଷ୍ଟ ହେଇ ସବୁ ପୁରା ଯାଇଛି।
କଟକସ୍ଥିତ ଜାତୀୟ ଧାନ ଗବେଷଣା ଅନୁଷ୍ଠାନ NRRI ପରିସରରେ ଆରମ୍ଭ ହୋଇଛି ଜିନୋମିକ୍ସ ଗବେଷଣା କେନ୍ଦ୍ର। ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ରାଧାମୋହନ ସିଂ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚକଡ଼ା ପୋକ କୀଟ ଦାଉରୁ ଫସଲ ହାନିକୁ ରୋକିବା ଏବଂ ଖାଦ୍ୟରେ ମିଶୁଥିବା କୀଟନାଶକର ପରିମାଣକୁ କେନ୍ଦ୍ରରେ ଯାଞ୍ଚ କରାଯିବ। ସେପଟେ NRRI ପରିସରରେ ଅନୁଷ୍ଠିତ ଚାଷୀ ମେଳାରେ ସାମିଲ ହୋଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଏହି ଦୁଇ ମନ୍ତ୍ରୀ। ଏହି ଅବସରରେ କଟକରେ ନୂଆ ପୋଷ୍ଟ ଅଫିସ ଭବନ ସହିତ ରେଳ ଷ୍ଟେସନର ଆଧୁନିକୀକରଣ ଏବଂ ଅନେକ ଦୂରଗାମୀ ଟ୍ରେନ୍ ରହଣି ବ୍ୟବସ୍ଥାକୁ ମଧ୍ୟ ଉଦ୍ଘାଟନ କରାଯାଇଛି। ଏହା ସହିତ ସତ୍ୟଭାମାପୁରରେ ଶିଶୁ ସଦନର ଶିଳାନ୍ୟାସ କରିବା ସହିତ ଅଗ୍ରଣୀ କୃଷକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ।
अभी हम लोग ये बोल सकते नहीं, नहीं ये इसमें स्पुरिया से आप यूज़ मत करो, ये फार्मर्स के लिए हम लोग हेल्प कर सकते हैं। और दूसरा क्या है, सबसे ज़्यादा प्रॉब्लम है आज के दिन में हम लोग बोलते हैं कोई भी खाना लेके इसमें पेस्टिसाइड्स है, सही में पेस्टिसाइड्स है नहीं है, ये जो लेबोरेटरी का फैसिलिटी जो क्रिएट हुआ उस लेबोरेटरी से हम लोगों को पता चलेगा।
खाद्य सुरक्षा मिशन के पैसे, कृषि विकास योजना के पैसे, माइक्रो इरिगेशन के पैसे, हॉर्टिकल्चर मिशन के पैसे यदि उस साल में खर्चा नहीं होता है तो ये बहुत बड़ा पाप है और इस पाप का प्रायश्चित उन लोगों को भोगना पड़ेगा जो किसान हितकारी योजनाओं का लाभ पहुंचा नहीं रहे, उन पैसों को खर्च नहीं कर रहे।
ପ୍ରତିଦିନ ମାନ୍ୟବର ଚିଠି ଲେଖୁଛନ୍ତି ଯେ ଭାଇ ମୋଦିଜୀ, ତୁମେ କମ ପଇସା ଦେଲ, ତୁମେ ଅଧିକା ପଇସା କର। ଆଚ୍ଛା, ତୁମେ ବେଶୀ ପଇସା ଦେଲ, ବଜେଟରେ ଟଙ୍କା ରଖିଛ? ବଜେଟରେ ଟଙ୍କା ନାହିଁ। ରାଜ୍ୟ ସରକାର ଯୋଉ ଟଙ୍କା ଘୋଷଣା କରିଛନ୍ତି, ବଜେଟରେ ଟଙ୍କା ନାହିଁ। ରାଧାମୋହନ ସିଂ ବଜେଟରେ ଟଙ୍କା ରଖିଛନ୍ତି, ନରେନ୍ଦ୍ର ମୋଦି ବଜେଟରେ ଟଙ୍କା ରଖିଛନ୍ତି।
ଆସନ୍ତା ମାର୍ଚ୍ଚ 4 ତାରିଖରେ ଶିବରାତ୍ରି ବା ଜାଗର ଯାତ୍ରା। ଏହି ଦିନ ଶ୍ରୀକ୍ଷେତ୍ରର ଭଣ୍ଡାର ରକ୍ଷକ ବାବା ଲୋକନାଥ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ତେଣୁ ଏଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ମାର୍ଚ୍ଚ 2ରୁ ପଙ୍କୋଦ୍ଧାର ଏକାଦଶୀରୁ ଦର୍ଶନ ଦେବେ ବାବା ଲୋକନାଥ। ମାର୍ଚ୍ଚ 4ରେ ମହାଶିବରାତ୍ରି ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ଭିତର କାଠର ଦର୍ଶନର ବ୍ୟବସ୍ଥା ହୋଇଥିବା ବେଳେ ଗମ୍ଭୀରା ଦର୍ଶନ ବନ୍ଦ କରାଯାଇଛି। ସେହିପରି ରାତି 3ଟାରେ ଏଥର ଉଠିବ ମହାଦ୍ୱୀପ।
ଲୋକନାଥ ଦେବଙ୍କର ଯେଉଁ ଶିବରାତ୍ରି ପଙ୍କ ଉଦ୍ଧାର ଯେଉଁ ଅଛି 3 ତାରିଖ, 2, 3, 4 ତାରିଖ ନେଇକି ପ୍ରସ୍ତୁତି ବୈଠକ ହେଇଥିଲା। ପୂର୍ବବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆରେଞ୍ଜମେଣ୍ଟ ରହିବ ଏବଂ ଅଧିକ କିଛି ଆମେ ଚେଷ୍ଟା କରିବୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ଯାହାଦ୍ୱାରା କି ଯେଉଁ ଯାତ୍ରୀମାନେ ଆସିବେ, ଭକ୍ତମାନେ ଆସିବେ, ସୁରକ୍ଷିତ ବାତାବରଣରେ ତାଙ୍କର ଯେଉଁ ଧାର୍ମିକ କାର୍ଯ୍ୟକଳାପ ସମ୍ପାଦନ କରିପାରିବେ।
କିଭଳି ଭାବରେ ଆମେ ଶାନ୍ତି ଶୃଙ୍ଖଳାରେ ଭକ୍ତମାନଙ୍କର ସୁବିଧା ସୁଯୋଗ ତାଙ୍କୁ ଦେଇକରି ଭଲ ଭାବରେ ଦର୍ଶନ ହେଇପାରିବ, ସେ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ଆପଣଙ୍କର ସ୍ୱାସ୍ଥ୍ୟ ପରିମଳଠୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ ପିଇବା ପାଣିଠୁ ଆରମ୍ଭ କରି ଅଗ୍ନିଶମ ସେବା, ସବୁ ପ୍ରକାର ସେବା ଯୋଗାଇ ଦେବା, କିଭଳି ଲୋକମାନେ ନିରାପଦରେ ଠାକୁରଙ୍କୁ ଦେଖିପାରିବେ ସେ ବାବଦରେ ବିସ୍ତୃତ ଆଲୋଚନା ହେଇଥିଲା।
କାଳିଆ ହିତାଧିକାରୀଙ୍କର ସଂଖ୍ୟା ଆଉ 10 ଲକ୍ଷ ବୃଦ୍ଧି। 35 ଲକ୍ଷ ପରିବର୍ତ୍ତେ 45 ଲକ୍ଷ ଚାଷୀ ପାଇବେ କାଳିଆ ସହାୟତା। ଏଥିସହିତ 17ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ଲଗାଇଛି ରାଜ୍ୟ କ୍ୟାବିନେଟ୍। ଏଣିକି ଏପ୍ରିଲ 1ରେ ଖରିଫ ଏବଂ ସେପ୍ଟେମ୍ବର 1ରେ ରବି ଫସଲ ସହାୟତା ମିଳିବ। ଏଥିସହିତ ଡାକ୍ତରୀ ପଦୋନ୍ନତି ପ୍ରସ୍ତାବକୁ ବି କ୍ୟାବିନେଟ୍ ମୋହର ମିଳିଛି। ଏଣିକି ଚାକିରିର ପ୍ରତି 7 ବର୍ଷରେ ଡାକ୍ତରଙ୍କୁ ମିଳିବ ପଦୋନ୍ନତି। ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନିୟମ ସଂଶୋଧନ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଅଡିଟୋରିୟମ 500 ବର୍ଗ ମିଟରରୁ କମ୍ ହେଲେ କୌଣସି ପ୍ରମାଣପତ୍ର ଲୋଡ଼ା ନାହିଁ। ସେହିପରି ମଲ୍ 500 ବର୍ଗ ମିଟରରୁ କମ୍ ହୋଇଥିଲେ ଦରକାର ହେବ ନାହିଁ ପ୍ରମାଣପତ୍ର। ହସ୍ପିଟାଲରେ ଆଇସିୟୁ ନଥିଲେ ଏବଂ 30 ଶଯ୍ୟାରୁ କମ୍ ଥିଲେ ବି କୌଣସି ପ୍ରମାଣପତ୍ରର ଆବଶ୍ୟକତା ନଥିବ। ଏଥିସହିତ ଶିକ୍ଷାନୁଷ୍ଠାନ 1000 ବର୍ଗ ମିଟରରୁ କମ୍ ହୋଇଥିଲେ ମଧ୍ୟ ପ୍ରମାଣପତ୍ର ଲୋଡ଼ା ନାହିଁ। ବନ୍ୟପ୍ରାଣୀ ଆକ୍ରମଣ କ୍ଷେତ୍ରରେ କ୍ଷତିପୂରଣ ସହାୟତା ନିୟମକୁ ସରଳ କରିଛନ୍ତି ସରକାର। ଏଣିକି 3 ଦିନରେ ହେବ ଆକ୍ରମଣର ତଦନ୍ତ ଏବଂ 15 ଦିନ ମଧ୍ୟରେ ମିଳିବ ସହାୟତା। ଓଡ଼ିଆକୁ ସରକାରୀ ଭାବରେ ଅଧିକ ବ୍ୟବହାର କଲେ ମିଳିବ ପୁରସ୍କାର। ଓଡ଼ିଆ ବ୍ୟବହାର କରୁନଥିବା ଅଧିକାରୀଙ୍କୁ ଦଣ୍ଡ ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି। ରାଜ୍ୟସ୍ତରୀୟ ଚଳଚ୍ଚିତ୍ର ଆଉ ଟେଲିଭିଜନ ପୁରସ୍କାର 2017 ଘୋଷଣା କରାଯାଇଛି। ଚଳଚ୍ଚିତ୍ର ଜଗତରେ ଜୀବନବ୍ୟାପୀ ସେବା ସମ୍ମାନଜନକ ଜୟଦେବ ପୁରସ୍କାର ପାଇଛନ୍ତି ରବିଶଙ୍କର ପଟ୍ଟନାୟକ। ହ୍ୟାଲୋ ଆରସି ଫିଲ୍ମ ପାଇଁ ଅଜୟ ରାଉତରାୟ ପାଇଛନ୍ତି ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର। ଶ୍ରେଷ୍ଠ ଅଭିନେତା ପାର୍ଥ ସାରଥୀ ହୋଇଥିବା ବେଳେ ଶ୍ରେଷ୍ଠ ଅଭିନେତ୍ରୀ ସନ୍ମୀରା ନାଗେଶ ହୋଇଛନ୍ତି। ହ୍ୟାଲୋ ଆରସିରେ ଦମଦାର ଅଭିନୟ ପାଇଁ ପାର୍ଥ ମନୋନୀତ ହୋଇଛନ୍ତି। ସେହିଭଳି ଲୈଲା ଏବଂ ଲୈଲା ଫିଲ୍ମ ପାଇଁ ମନୋନୀତ ହୋଇଛନ୍ତି ସନ୍ମୀରା। ହିରୋ ନମ୍ବର 1 ପାଇଁ ଶ୍ରେଷ୍ଠ ହାସ୍ୟ ଅଭିନେତା ହୋଇଛନ୍ତି ତ୍ରିଭୁବନ ପଣ୍ଡା। ହ୍ୟାଲୋ ଆରସି ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ହୋଇଛନ୍ତି ସସ୍ମିତ ମହାନ୍ତି। ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, ଶ୍ରେଷ୍ଠ ପାର୍ଶ୍ୱ ଗାୟକ ସତ୍ୟଜିତ ପ୍ରଧାନ, ଶ୍ରେଷ୍ଠ ପାର୍ଶ୍ୱ ଗାୟିକା ଅସୀମା ପଣ୍ଡା ହୋଇଛନ୍ତି।
ଭାବିନଥିଲି ଯେ ମାନେ ଏଇ ଷ୍ଟେଜ୍କୁ ମୁଁ ଆସିକି ପହଞ୍ଚିବି କିମ୍ବା ମୋତେ ଲୋକମାନେ ଏତେ ଭଲ ପାଇବା ଦେବେ କି ଜୁରି ମେମ୍ବର୍ସ ମୋର ଆକ୍ଟିଂକୁ ଭଲ ପାଇବେ ବୋଲି। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଯାହା ଯାହା କୁହାହେଲା ମାନିଲି। ତ ସବୁ ଭଗବାନଙ୍କର ହିଁ ଆଶା ଥିଲା ବୋଧେ, ସେଥିପାଇଁ ସମସ୍ତେ ମୋତେ ପସନ୍ଦ କଲେ ଆଉ ମୁଁ ଆଜି ଏଇ ଷ୍ଟେଜ୍ରେ ଅଛି।
ମୁଁ ପ୍ରଥମେ ଓଡ଼ିଶା ସରକାର ଏବଂ ଜୁରି ବୋର୍ଡ଼ ଆଗରେ କୃତଜ୍ଞତା ଅର୍ପଣ କରୁଛି କି ସେମାନେ ମୋତେ ସେଇଥିପାଇଁ ଠିକ୍ ଭାବିଲେ। ମୁଁ ଯେଉଁଥିପାଇଁ ପାଇଲି ସେଇଟା ହେଉଛି ଦୂରଦର୍ଶନରେ ଯେଉଁ ମେଗା ସିରିଏଲ୍ ପ୍ରସାରିତ ହେଉଥିଲା କିଏ କହିକି, ଯାହା ପ୍ରସନ୍ନ ପୃଷ୍ଟି ଏବଂ ପ୍ରସନ୍ନ କରଙ୍କ ନିର୍ଦ୍ଦେଶନା ଏବଂ ପ୍ରଯୋଜନାରେ ଚାଲିଥିଲା। ସେଥିପାଇଁ ମୁଁ ଗୋଟେ କ୍ୟାରେକ୍ଟର କରୁଥିଲି, ଯେଉଁଟା ଥିଲା ଗୋଟେ ଭିକାରୀର କ୍ୟାରେକ୍ଟର।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଜିଲ୍ଲାସ୍ତରୀୟ ଜନଜାତି ସମାବେଶ ଅନୁଷ୍ଠିତ ହୋଇଯାଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଅନୁଷ୍ଠିତ ଏହି ସମାବେଶକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିବା ସହିତ ଉପସ୍ଥିତ ଆଦିବାସୀମାନଙ୍କ ସହିତ କଥା ହୋଇଛନ୍ତି। ଆଦିବାସୀଙ୍କର ଉନ୍ନତି ପାଇଁ ତାଙ୍କ ସରକାର ସବୁବେଳେ ପ୍ରୟାସ କରିଆସିଛି, ଭବିଷ୍ୟତରେ ମଧ୍ୟ ଏହା ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଗୁଡ଼ିକ ପୁନରୁଦ୍ଧାର କରାଯାଉଛି। ଆଜି ହାଟ ଗୁଡ଼ିକରେ ପିଣ୍ଡି ତିଆରି କରାଯାଉଛି। ଆଜି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଆଜି ସଂସ୍କୃତି ଭବନ ଦିଆଯାଉଛି, ଯେଉଁ ସଂସ୍କୃତି ଭବନରେ ଆପଣମାନେ ଆଦିବାସୀମାନଙ୍କର ପୂର୍ବ ପରମ୍ପରା, ବାଦ୍ୟଯନ୍ତ୍ର, ପୋଷାକ ବସ୍ତ୍ର ଗୁଡ଼ିକ ଦିଆଯାଉଛି, ସେମାନେ ଆଦିବାସୀମାନଙ୍କର ବେଶଭୂଷାକୁ ବଞ୍ଚେଇକି ରଖିବା ପାଇଁ। ତା ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆଦିବାସୀମାନଙ୍କର ଭାଷା ପୂର୍ବ ଭଳି ପ୍ରଚଳିତ ବଞ୍ଚି ରହିବା ପାଇଁ ବୋଲି ଆଜି କିଛି ପୁସ୍ତକ ଉନ୍ମୋଚନ କରୁଛନ୍ତି।
କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଗଜପତି ଜିଲ୍ଲାର ଖଜୁରୀପଦା ଠାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଛନ୍ତି। ସମାବେଶରେ ସେ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। କେନ୍ଦ୍ର ସରକାର ଆଦିବାସୀଙ୍କର ଉନ୍ନତି ପାଇଁ ଟଙ୍କା ଦେଉଥିଲେ ମଧ୍ୟ ତାହା ଖର୍ଚ୍ଚ କରିବା ବଦଳରେ ରାଜ୍ୟ ସରକାର ଜାଣିଶୁଣି ପକାଇ ରଖିଛନ୍ତି। ତେଣୁ ବିଜେଡି ହଟିଲେ ହିଁ ରାଜ୍ୟର ସାମଗ୍ରିକ ବିକାଶ ହୋଇପାରିବ ବୋଲି ଜୁଏଲ କହିଛନ୍ତି। ଆସନ୍ତା ନିର୍ବାଚନରେ ବିଜେପି ହିଁ ବିଜୟୀ ହେବ ବୋଲି ସେ ଦୃଢ଼ୋକ୍ତି ବାଢ଼ିଛନ୍ତି।
ଲୋକମାନେ କଂଗ୍ରେସ ପାର୍ଟିକୁ ଦେଖି ସାରିଛନ୍ତି, ବିଜୁ ଜନତା ଦଳକୁ ମଧ୍ୟ 19 ବର୍ଷ ସେମାନେ ଦେଖିଲେଣି। ଆଉ ଯୋଉ ପ୍ରକାର ପ୍ରିୟାପ୍ରୀତି ତୋଷଣ କଂଗ୍ରେସ ପାର୍ଟି ସମୟରେ ଯେମିତି ଆପଣଙ୍କର ଲ ଆଣ୍ଡ ଅର୍ଡର ସିଚୁଏସନ ଖରାପ ଥିଲା ଆଉ ଅନ୍ୟାୟ ଅନୀତି କରାହେଉଥିଲା, ସେ ପ୍ରକାର କରାହେଉଥିବାରୁ ଲୋକମାନେ ମନ ପରିବର୍ତ୍ତନ କରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ।
ଖଣି ପ୍ରଭାବିତ ଅଞ୍ଚଳର ବିକାଶ ଘଟଣା ଜିଲ୍ଲା ଖଣିଜ ପାଣ୍ଠି ଦ୍ୱାରା ହେଉଛି। ଆଜି ପାଣ୍ଠି ଜରିଆରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଖରଡ଼ି ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଆଉ ଉଦ୍ଘାଟନ କରାଯାଇଛି। ପାଣ୍ଠି ଜରିଆରେ 30ଟି ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ। ରାସ୍ତା, ବିଜୁଳି, ପାନୀୟ ଜଳ, ଶିକ୍ଷା ଭଳି ମୌଳିକ ସମସ୍ୟାର ସମାଧାନ ପାଇଁ ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଲକ୍ଷ୍ୟ ରହିଛି। ଏଥିସହିତ ପୁରୁଷ ପୁରୁଷ ଧରି ରହିଆସୁଥିବା ଭୂମିହୀନ ଆଦିବାସୀମାନଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ପଞ୍ଚାୟତରେ କମ୍ୟୁନିଟି ସେଣ୍ଟର, ବିଭିନ୍ନ ସ୍କୁଲରେ ପାଚେରୀ ନିର୍ମାଣ, ପୋଖରୀ ଖନନ ଆଦି କାର୍ଯ୍ୟ ସମ୍ପାଦନ କରାଯାଇଛି। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।